ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ବର୍ତ୍ତମାନ ସୁପ୍ରିମକୋର୍ଟ ଗୋଟେ ଏମିତି ଲ ଆଣିଛି, ଯାହା ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ତଳେ ଦେଖାଯାଉଥିବା ନାଲି ବଟନ୍, ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା'ର ଅପଡ଼େଟ୍ ପାଇପାରିବେ। ତ ଏଇ ଯେଉଁ ଆପଣ ଯେଉଁ ସୁପ୍ରିମକୋର୍ଟ ଏବେ ରିସେଣ୍ଟ ଯେଉଁ ରାୟ ଦେଇଛନ୍ତି, ତା ବିଷୟରେ କହିବି। ତ ଏବେ ରିସେଣ୍ଟଲି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଏଇ ରାୟ ଦେଇଛନ୍ତି ଯେ ବର୍ତ୍ତମାନ ଦେଶରେ ଯେଉଁ ଫେକ୍ ୟୁଜର୍, ମୋବାଇଲ ୟୁଜର୍ ଅଥବା ଫେକ୍ ସିମ୍ ୟୁଜରଙ୍କର ସଂଖ୍ୟା ବଢ଼ିଗଲାଣି ଦେଶରେ, ଯାହାକି ବର୍ତ୍ତମାନ ଦେଶ ପାଇଁ ଗୋଟେ ବଡ଼ ବିପଦ ଭାବେ ଠିଆ ହେଇଛି। ତ ଯଦି ଆପଣଙ୍କ ପାଖରେ କିଛି ଅଛି ସିମ୍, ଯାହାର କି ଡକୁମେଣ୍ଟ ନାହିଁ, ବିନା ଡକୁମେଣ୍ଟରେ ଆପଣ ସିମ୍ କିଣିଛନ୍ତି, ତାହେଲେ ଆପଣ ଗୋଟିଏ ବର୍ଷ ଭିତରେ ତାକୁ ରେଗୁଲାର କରାଇ ନିଅନ୍ତୁ ଅଥବା ଆପଣ ତାକୁ ସିମ୍କି ତାର ଡକୁମେଣ୍ଟ ପଇଠ କରିଦିଅନ୍ତୁ। ତ ରିସେଣ୍ଟଲି ସୁପ୍ରିମକୋର୍ଟ ଗୋଟେ ଏନଜିଓର ଯେଉଁ କେସ୍ ଫାଇଲ୍ କରିଥିଲା, ତାର ଜବାବରେ ଏ ରିପ୍ଲାଏ ଦେଇଛି। ତ ବର୍ତ୍ତମାନ ଯେତିକି ସିମ୍ ୟୁଜ୍ ହେଉଛି ଇଣ୍ଡିଆରେ, 100 କୋଟି ସିମ୍ ୟୁଜ୍ ହେଉଛି, ତା ଦେହରୁ ପାଖାପାଖି 30ରୁ 40% ସିମ୍ ବର୍ତ୍ତମାନ ବିନା ଡକୁମେଣ୍ଟ, ନୋ ଡକୁମେଣ୍ଟରେ ସିମ୍ ପାଇଛନ୍ତି। ତ ଫେକ୍ ସିମ୍ ୟୁଜ୍ ଚାଲିଛି। ତ ବର୍ତ୍ତମାନ ସେଇଟା ହେଉଛି ବର୍ତ୍ତମାନ ଦେଶ ପାଇଁ ସବୁଠାରୁ ଗୋଟେ ବଡ଼ ବିପଦ ଭାବେ ବର୍ତ୍ତମାନ ଠିଆ ହେଲାଣି। ତ supreme court justice J S Khehar and N V Ramana, ତ ଏଇ ଦୁଇ ଜଣ ମିଶି ଏ ଷ୍ଟେଟମେଣ୍ଟଟା ଦେଇଛନ୍ତି ରିସେଣ୍ଟଲି। ତ ବର୍ତ୍ତମାନ ଯାହା ଆପଣ ଯେକୌଣସି ବି ଆଧାର KYC ହେଉ ଅଥବା ଯେକୌଣସି ଉପାୟରେ ଆପଣ ନିଜ ଯେଉଁ ଗୋଟେ ବର୍ଷ ଆପଣ ଟାଇମ୍ ଦେଇଛି, ତା ଦ୍ୱାରା ତା ମଧ୍ୟରେ ଆପଣ ନିଜ ସିମ୍କି ଭେରିଫିକେସନ୍ କରିନିଅନ୍ତୁ। ତା ସହିତ ସୁପ୍ରିମକୋର୍ଟ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗୋଟେ ବର୍ଷ ଟାଇମ୍ ଯେଉଁ ଦେଇଛନ୍ତି, ତାପରେ କିଛି ଆକ୍ସନ୍ ନେବା କଥା କହିପାରନ୍ତି। ତ ଭଲ ହେବ ଯେ ଆପଣ ନିଜର ଯେଉଁ ସିମ୍ ଅଛି, ଯଦି କିଛି ବିନା ଡକୁମେଣ୍ଟ ସିମ୍ ଅଛି, ଅବଭିୟସଲି ବର୍ତ୍ତମାନ ଯଦି ମୁଁ ଓଡ଼ିଶା କଥା କହିବି, ତ ୟୁଥ୍ଙ୍କ ପାଖରେ, ଓଡ଼ିଶାର ଯେଉଁ ୟୁଥ୍ ଅଛନ୍ତି, ତ ତାଙ୍କ ପାଖରେ ଯେତିକି ସିମ୍ ଅଛି, ପାଖାପାଖି ଅଧାରୁ ଅଧିକା ବିନା ଡକୁମେଣ୍ଟ ସିମ୍ ୟୁଜ୍ କରୁଛନ୍ତି। ତ ଆପଣ ଯଦି କିଛି ବିନା ଡକୁମେଣ୍ଟ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ତାକୁ ନିଜ ତାକୁ ଯେଉଁ ଡକୁମେଣ୍ଟ ଅଛି, ଡକୁମେଣ୍ଟ ଦେଇ ପେଡ଼୍ କରିନିଅନ୍ତୁ, ନହେଲେ ଅଥବା ନୂଆ ସିମ୍ ନେଇ ଆସନ୍ତୁ। ତ ଆ ପୂର୍ବରୁ ବି ଗୋଟେ NGO Lokniti foundation ଏ ବିଷୟରେ ଆଗରୁ ବି ଟ୍ରାଇ ଆଉ DOT, ଯେଉଁ ଇଣ୍ଡିଆର ଯେଉଁ ଟେଲିକମ୍ ଅଛି ଗଭର୍ଣ୍ଣମେଣ୍ଟର ସଂସ୍ଥା ସବୁ, ତାକୁ ବି ସୁପ୍ରିମକୋର୍ଟ କେସ୍ କରିବା ପୂର୍ବରୁ ସେଠିକି ବି ଲେଟର୍ ବି ଦେଇସାରିଛି। ତ ଟ୍ରାଇ ଆଉ ଡଟ୍ ବି ଏ ବିଷୟରେ ବି ଭେରିଫିକେସନ୍ ଜାରି ଶୀଘ୍ର କରିପାରନ୍ତି। ତ ଭବିଷ୍ୟତରେ କ'ଣ ରହିବ ଯେ ଗୋଟେ ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଯଦି ଯେଉଁମାନେ ଯଦି ଫେକ୍ ସିମ୍ ବି ୟୁଜ୍ କରୁଥିବେ, ତା ପାଇଁ କ'ଣ ଆକ୍ସନ୍ ନେବ, ଏବେ ସେ ବିଷୟରେ କିଛି ଜଣାପଡ଼ୁନି। କିନ୍ତୁ ସବୁଠାରୁ ଭଲ ହେବ ଯଦି ଆପଣ ଏବେଠାରୁ ନିଜ ଯେଉଁ ଅନଭେରିଫାଏଡ଼୍ ସିମ୍ ଅଛି, ତାକୁ ଭେରିଫିକେସନ୍ କରିନେବେ। ତ ପ୍ରୋବ୍ଲେମ୍ ବେସିକାଲି ଏଇଥିପାଇଁ ସୃଷ୍ଟି ହେଲା ଯେ ଯେଉଁ ଅଧିକା ଫେକ୍ ସିମ୍ ୟୁଜ୍ ହେବାରୁ ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟାସନାଲ୍ ସିକ୍ୟୁରିଟି ଦୃଷ୍ଟିରୁ ଆଉ କ୍ରିମିନାଲ୍ ଆଉ ଟେରରିଷ୍ଟ ଆକ୍ଟିଭିଟିଜ୍କି ବନ୍ଦ କରିବା ପାଇଁ ଏଇଟା ଗୋଟେ ସିମ୍, ଏଇଟା ଗୋଟେ ଯେହେତୁ ବିନା ଡକୁମେଣ୍ଟ ରହୁଥିଲା, ତ ଟିକେ ଅସୁବିଧା ହେଉଥିଲା ଗଭର୍ଣ୍ଣମେଣ୍ଟକୁ ତ ଡାଟା ଭେରିଫିକେସନ୍ କରିବା ପାଇଁ। ତ ତେଣୁକରି ଯେହେତୁ ଦେଶରେ ବର୍ତ୍ତମାନ କ୍ରିମିନାଲ୍ ଆଉ ଟେରରିଷ୍ଟ ଆକ୍ଟିଭିଟିଜ୍ ବଢ଼ିବାରେ ଲାଗିଛି ଅଲ୍ ଓଭର ୱାର୍ଲଡରେ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଆକ୍ସନ୍ ହିସାବରେ ନେଇଛି ଯେ ଆପଣ ସବୁ ସିମ୍ ଯେଉଁ ଅଛି ତାକୁ ଭେରିଫିକେସନ୍ କରିବା ପାଇଁ। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ।